To my channel Ollywood Entertainment. ଆସନ୍ତୁ ଆଜି ଜାଣିବା ଜି ସାର୍ଥକର ନୂଆ ମେଗା ଧାରାବାହିକ ଜାଗୃତିର ସେକେଣ୍ଡ ଏପିସୋଡ଼ରେ ଆଗକୁ କ'ଣ ହେବାକୁ ଯାଉଛି। ସେକେଣ୍ଡ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଜାଗୃତି ଓ ତାର ସପରିବାର ମା ଜଗଦ୍ଧାତ୍ରୀଙ୍କର ପୂଜା କରୁଥିବା ସମୟରେ ଜାଗୃତିଙ୍କର ବେଷ୍ଟ ଫ୍ରେଣ୍ଡ ସ୍ୱୟମ୍ଭୂକୁ ଗୋଟେ ମେସେଜ ଆସିବ ଆଇପିଏସ୍ ଜାସ୍ ସାନ୍ୟାଲଙ୍କ ପାଇଁ। ଜାସ୍ ସାନ୍ୟାଲ, ଯାହାକୁ ସମସ୍ତେ ଗୋଟେ ଶାନ୍ତଶିଷ୍ଟ ଭୟାଳୁ ଜାଗୃତି ଭାବେ ଜାଣିଛନ୍ତି। ମେସେଜଟି ପାଇବା ମାତ୍ରେ ଜାଗୃତି କିଡ଼ନାପ୍ ହୋଇଥିବା ଛୋଟ ଝିଅ କାକନକୁ ବଞ୍ଚାଇବା ପାଇଁ ପୂଜା ମଝିରୁ ପଳାଇଯିବ। ସେହି ସମୟରେ ପୂଜାରେ ବ୍ରାହ୍ମଣଙ୍କୁ ଗଙ୍ଗାଜଳର ଆବଶ୍ୟକତା ପଡ଼ିବ। ତେଣୁ ସମସ୍ତେ ଜାଗୃତିଙ୍କୁ ଖୋଜିବେ ଏବଂ ପୂଜାର ଆୟୋଜନ ଠିକ୍ସେ କରିପାରିନି କରି ତାର ସାବତ ମା ଆଉ ତାର ଭଉଣୀମାନେ ଜାଗୃତିଙ୍କ ବିଷୟରେ ବହୁତ କଥା କହିବେ। ଆରପଟେ ଜାଗୃତି ଗୁଣ୍ଡାମାନଙ୍କ ସହିତ ଫାଇଟିଂ କରି କାକନକୁ ବଞ୍ଚାଇବ ଏବଂ ଝିଅଟିକୁ ତାର ମା କୌଶିକ ମୁଖାର୍ଜୀଙ୍କୁ ସୁରକ୍ଷିତ ଭାବେ ଦେଇ ଗଙ୍ଗାଜଳ ନେଇ ଘରକୁ ଫେରିବ ଆଉ ପୂଜାରେ ଯୋଗଦାନ ଦେବ। କାକନକୁ ତାର ପରିବାରମାନେ ସୁରକ୍ଷିତ ଅବସ୍ଥାରେ ଦେଖି ବହୁତ ଖୁସି ହେବେ। ଜାଗୃତି ଧାରାବାହିକର ଆଗାମୀ ଅଧ୍ୟାୟରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଏବଂ ଆଗାମୀ ଅଧ୍ୟାୟର ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.